ପାଇଖାନା ଟାଙ୍କିରେ ମୃତଦେହ, ହତ୍ୟା ଅଭିଯୋଗ କଲେ ସମ୍ପର୍କୀୟ। ସମ୍ବଲପୁର ସଦର ଥାନା ଗେଙ୍ଗୁଟିପାଲିରେ ଏକ ପାଇଖାନା ଟାଙ୍କିରୁ ଜଣକ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ହେଲେ ସ୍ଥାନୀୟ ଅଞ୍ଚଳର ଶେଖ ହୁସେନ। ସେ କବାଡ଼ିବାଲା ଭାବେ କାମ କରୁଥିବା ବେଳେ ଗତକାଲି ଘରକୁ ଫେରିନଥିଲେ। ଆଜି ସକାଳୁ ତାଙ୍କ ଟ୍ରଲିଟି ଦେଖିବାକୁ ମିଳିଥିଲା। ଖୋଜାଖୋଜି ପରେ ନିକଟସ୍ଥ ଏକ ପାଇଖାନା ଟାଙ୍କିରୁ ହୁସେନଙ୍କ ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
ସନ୍ତୋଷ କବାଡ଼ି ଅଛନ୍, ସେଠି କାମ କରୁଥିଲେ। ସେ 2ଟାରେ ମାଲ ଆଣିକରି ଦେଲେ ସେଠି और କହିଲେ କି ମୁଇଁ ଯାଉଛେ ଘର। ତାର ଆଜ୍ଞା ଜାଣିନୁ ହେଟା ଆମେ, ଖାଲି ଆଠି ମାଲ ଦେଲେ ଆଉ ଘର ଯାଉଛେ ବୋଲି ପଲେଇ ଗଲେ। ତ ଘର ନାଇଁ ଯାଇ ସେମାନେ, ଆଉ ଆମେ ଖୋଜିଲା ପରେ ଏନୁ 2:30 ବଜେ 3 ବଜେ ଗାଡ଼ି ଏଠି ମିଳିଲା।
ରାତି ସାରା ଖୋଜା କଲା ପରେ ଏଇ ଜାଗାଟା ଦେଖିବାକୁ ମିଳିଲା। ଏଇଠି ଆମର ଗୋଟେ ମାନେ ଘରରେ ମାନେ ଆମେ ଏଇଠି ଖୋଜିଲୁନି ଆଉ ଟୋଟାଲି ସବୁ ଜାଗାରେ ଖୋଜିବା ପରେ ସକାଳଟା ପାଇଲୁ କି ଆଜି ସେ ଟାଙ୍କି ଭିତରକୁ, ସେଫ୍ଟି ଟାଙ୍କି ଭିତରକୁ ସେ ତାଙ୍କର ମର୍ଡର କରାଇକି ଫିକା ହେଇଛି ତାଙ୍କୁ। ବାରମ୍ବାର ଏଇ ଜିନିଷଟା ହେଉଛି, ଏଇଟା ସମ୍ବଲପୁର ପାଇଁ ବହୁତ ଦୁଃଖର କଥା ଅଛି।
ସିସିଟିଭି ଯାଞ୍ଚ କରୁଛି ପୋଲିସ। ହୁସେନଙ୍କ ମୃତ୍ୟୁର କାରଣ ଜାଣିବାକୁ ପୋଲିସ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରୁଛି। ହୁସେନଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦିଆଯାଇଛି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି? ହତ୍ୟା ଅଭିଯୋଗ କରୁଥିବା ପରିବାର ଲୋକ ଅଭିଯୁକ୍ତକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସମ୍ବଲପୁରରେ ହୋଲି ଦିନ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ପାଇଖାନା ଟାଙ୍କିରୁ ଜଣଙ୍କ ମୃତଦେହ ମିଳିବା ପରେ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି।
ସମ୍ବଲପୁର ସହର ଅପରାଧୀଙ୍କ ଚରାଭୂଇଁ ପାଲଟିଗଲାଣି, ଏଇଥିପାଇଁ ଏ ପ୍ରଶ୍ନ ଉଠୁଛି। 3 ଦିନ ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ ହେଲାଣି, କିନ୍ତୁ ଏ ସମ୍ପର୍କରେ ପୁଲିସ ମୁହଁ ଖୋଲୁନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।